ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସହରରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସଚେତନ ନାଗରିକ ମଞ୍ଚ। ଉଲୁଣ୍ଡା ତହସିଲରେ ସବ୍ ରେଜିଷ୍ଟ୍ରାର ଅଫିସ ସ୍ଥାପନ ଦାବିରେ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନ ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ 7 ଦିନ ହେବ ଧାରଣା ଦେଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କିଛି ବି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଆଜି ଏହି ବନ୍ଦ ଡାକରା ଦିଆଯାଇଛି। ଫଳରେ ଗାଡ଼ି ଚଳାଚଳ, ଦୋକାନ ବଜାର ସହିତ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ସବୁକିଛି ବନ୍ଦ ରହିଛି। ଏହି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ସ୍ଥାପନ ପାଇଁ 9 ମାସ ଆଗରୁ ଉଲୁଣ୍ଡା ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲା ନାଗରିକ ମଞ୍ଚ। ହେଲେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ବୀର ମହାରାଜପୁର ଉପଜିଲ୍ଲାପାଳ। ହେଲେ 9 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ କାର୍ଯ୍ୟାଳୟ। ଏହାର ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି। ଆଜି ପବିତ୍ର ଅଁଳା ନବମୀ, ଶ୍ରୀ ରାଧାଙ୍କର ହେବ ଦୁର୍ଲଭ ଓଡ଼ିଆଣୀ ବେଶ। ଏଥିପାଇଁ ସତ୍ୟବାଦୀ ସାକ୍ଷୀ ଗୋପାଳ ଗୋପାଳଜୀଉ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଏଥର କରୋନା ପାଇଁ ରାଧାପାଦ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଭକ୍ତ ଶୂନ୍ୟ ରହିଛି ସାକ୍ଷୀ ଗୋପାଳ ମନ୍ଦିର। ସବୁଆଡ଼େ ଖାଁ ଖାଁ। କେବଳ ମନ୍ଦିର ସେବାୟତଙ୍କ ଦ୍ୱାରା ସମ୍ପନ୍ନ ହୋଇଛି ରୀତିନୀତି। ମନ୍ଦିର ଚତୁଃପାର୍ଶ୍ୱର 200 ମିଟର ଅବଧି ପର୍ଯ୍ୟନ୍ତ 144 ଧାରା ଜାରି କରିଛି ପ୍ରଶାସନ। ସେପଟେ ଆଜି ଭୋର 5ଟାରେ ଦ୍ୱାର ଉନ୍ମୋଚନ ପରେ ମଙ୍ଗଳ ଆଳତୀ, ବେଶ ମଇଲମ, ମର୍ଦ୍ଦନ, ଅବକାଶ, ନଟବର ଓ ଓଡ଼ିଆଣୀ ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ ପାଳିଆ ସେବାୟତଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ଏହି ସେବା ସକାଳ 9ଟା ସୁଦ୍ଧା ଅନୁଷ୍ଠିତ ହେବ। ସେପଟେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମ୍ବଲପୁର ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମର ପ୍ରସ୍ତୁତି। ହୀରାକୁଦ ଜଳଭଣ୍ଡାରର ଜମାଦାରପାଲି ଏୟାରଷ୍ଟ୍ରିପ୍ ନିକଟ ବସବଲପୁରରେ ଟେଣ୍ଟ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଜୋରସୋରରେ ଚାଲିଛି। ତେବେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ଇକୋ ରିଟ୍ରିଟ୍ ସ୍ଥଳ ବୁଲି ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସେଠାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁରରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଭାରତବର୍ଷରେ ସମସ୍ତେ ଜାଣିବେ ଏବଂ ଅଧିକ ପର୍ଯ୍ୟଟକମାନେ ଆସିବେ। ତ ଇଏ ଯୋଉ ଯାହା ପାଇଁ ଯୋଉ ପ୍ରସ୍ତୁତି କରାଯାଇଛି, ଜାଣିବାକୁ ଚାହିଁବେ କି ପ୍ରସ୍ତୁତି ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି?
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ହୀରାକୁଦ ଜଳଭଣ୍ଡାର ନିକଟ ବଲବସପୁର ଗାଁ, ଯେଉଁଠି ବଲବସପୁର ରହିଛି, ଜମାଦାରପାଲିର ଏୟାର ଷ୍ଟ୍ରିପ୍ ରହିଛି। ସେଠି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କେମିତି ଏ ଟେଣ୍ଟ ସିଟି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେଖିପାରୁଥିବେ ଏସି ଲାଗିଗଲାଣି। ଟେଣ୍ଟ ଗୁଡ଼ିକ ଯେହେତୁ ସମ୍ପୂର୍ଣ୍ଣ ବାତାନୁକୂଳ ଟେଣ୍ଟ ଗୁଡ଼ିକ ରହୁଛି, ଏଠି ଯେଉଁମାନେ ଆସିବେ ପର୍ଯ୍ୟଟକ ସେମାନଙ୍କ ରହିବା ପାଇଁ ବାହାରେ ଯେମିତି ଅଧିକ ସୁନ୍ଦର ଦେଖାଯିବ ତା ପାଇଁ ବି ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ନଳଠନ ଲାଗିଛି ଏବଂ ଗୋଟିଏ ପଟେ ଦେଖିପାରୁଥିବେ ଯେମିତି ସମୁଦ୍ରର କୂଳର ଯେମିତି ଏଇଠି ଦୃଶ୍ୟମାନ ହେଉଛି। ଜଳଭଣ୍ଡାରର ସ୍ଥିତି ଦେଖିଲେ ଯେମିତି ବିଚ୍ରେ ସେମାନେ ଗାଧୋଇବେ ଏବଂ ବିଚ୍ରେ ଯେଉଁ ରହିଛି ଜଳକ୍ରୀଡ଼ା କରିବା ପାଇଁ ବି ସେ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ।
ନିଶ୍ଚିତ ଭାବେ ତ୍ରିବିକ୍ରମ, ଦେଖିବେ କି ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।